ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରେଙ୍ଗାଲି ଦକ୍ଷିଣ ଜଳସେଚନ ପ୍ରକଳ୍ପ ନରସିଂହପୁର ଶାଖା କେନାଲର 17,900 କିମିଠାରୁ 19,500 କିମି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି ଜଳସେଚନ ହେଲେ ଚାରିଗୋଟି ଗ୍ରାମର ଲୋକମାନେ ଉପକୃତ ହେବେ। ଏଠାରେ ଥିବା ଚାଷ ଜମିରୁ ବର୍ଷକୁ ଦୁଇ ଦୁଇଟା ଫସଲ ଆମଦାନୀ କରିହେବ। ଏଥିରେ ସମ୍ମାନିତ ଅତିଥି ଭାବେ ତିଗିରିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ, ତିଗିରିଆ ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ବିଜୟ ଲକ୍ଷ୍ମୀ ଖଟୁଆ, ବାଲିପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ଜେନା, ବାଲିଗୁଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ଟିକି ଦେଇ, ପୂର୍ବତନ ତିଗିରିଆ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭାଗୀରଥୀ ନନ୍ଦ, ତିଗିରିଆ ବ୍ଲକ ସଭାପତି ଶ୍ରୀଯୁକ୍ତ ଅଜିତ ଥିର, ବାଲିପୁଟ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଗିରୀଶ କୁମାର ଜେନା ଉପସ୍ଥିତ ଥିଲେ। ଏହାକୁ ବିଜୁ ଯୁବ ଓ ଛାତ୍ର ଜନତା ଦଳର କାର୍ଯ୍ୟମାନେ ପରିଚାଳନା କରୁଥିଲେ।
ଇଏ 6 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ତିଗିରିଆର ପୋର୍ସନରେ ଯେଉଁଠି 15 କିଲୋମିଟର ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି କଟ୍ ଆଣ୍ଡ କଭର, ତାପରେ ଇଏ ଓପନ୍ କଟ୍ ହେଇକିନା ଆସିବ। ଏଠୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମ୍ ନେଇକିନା ପ୍ରତ୍ୟେକ ଜମିକୁ ଜଳ ଦେବାର ବ୍ୟବସ୍ଥା କରିବୁ। ତାର କାର୍ଯ୍ୟକ୍ରମ 18 ମାସ ଭିତରେ ହେବାର ଥିଲା। 3 ମାସ ତ କୋଭିଡ଼ ଯୋଗୁଁ ଗଲାଣି। ଏ 14 ମାସ 15 ମାସ ଭିତରେ ଏ କାର୍ଯ୍ୟକ୍ରମ ସାରିବା ପାଇଁ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ କୁହାଯାଇଛି।
କେତେ ପାଖାପାଖି ଲୋକ ଏଠି ଉପକୃତ ହେବେ ବୋଲି ଆପଣ?
ଏଠି ଆମର ଦୁଇଟି ତିନୋଟି ପଞ୍ଚାୟତର ଲୋକମାନେ ସାମଗ୍ରିକ ଭାବରେ ସୁବିଧା ପାଇବେ ଏବଂ ଜଳ ଉତ୍ସଟା ବଢ଼ିବ, ଗ୍ରାଉଣ୍ଡ ୱାଟରଟା ବଢ଼ିବ, ଯେଉଁଥିରେ ତିନି ଫସଲ ଜମି କାର୍ଯ୍ୟକ୍ରମ ହେବ। ଯେଉଁ ତଇଲା ଜମି ସେଗୁଡ଼ିକ ବର୍ତ୍ତମାନ ଶସ୍ୟ ଶ୍ୟାମଳା ହେବ।
ଆଉ ଗୋଟେ କଥା କହିବା, ଆପଣଙ୍କ ନାଁରେ ଗୋଟେ ଥାନାରେ ଏତଲା ହେଇଛି କୋଭିଡ ନିୟମ ଉଲ୍ଲଂଘନ ନେଇ।
ତିଗିରିଆ ବ୍ଲକ ରିପୋର୍ଟର ଶ୍ରୀଯୁକ୍ତ ଦିଲୀପ କୁମାର ବାରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।